ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଜି ମୁଇଁ ବ୍ଲଗିଂର ଭିଡ଼ିଓ ମୁଇଁ ନାଇଁ ସୁଟ୍ କରି, ମୁଇଁ ଆଜି ଗୋଟେ ରେସିପିଟା ଆପଣମାନଙ୍କୁ ଦେଖାମି ବନେଇଥିଲି ଯେ। ଏଇଟା ପାସ୍ତା ରେସିପି ବନଉଛେଁ। ପାସ୍ତା ମାମା ଏଟା କହେଲା ମୋର୍ ଲାଗି ପାସ୍ତା ବନେଇ ଦିଅ ବୋଇଲେ, ଏଟା ମୁଇଁ ପାସ୍ତା ଆଣିଥିଲି ବଲାଙ୍ଗୀରରୁ। ଏଟା ମାମା ଦେଖୁଁ କେ ଛୋଟ ଛୋଟ ହେଇଛେ ବୋଲିକି, ଏଇଟା ଛୋଟ ପାସ୍ତା କେତେ ଟିଉଁ ଟିଉଁ ହେଇଛେ ବୋଲିକି ମାମା କହୁଥିଲା, ଆର୍ ଏଟା ଦେଖୁଛେ। ଆଜି ତାର୍ ଲାଗି ମୁଇଁ ବନେଇଦେମି ପାସ୍ତା, ତାର୍ ଲାଗି ବୋଲିକି ନାଇଁ, ଆମେ ସମସ୍ତେ ଖାଏମୁ, ସ୍ପେଶାଲି ହେଲେ ମାମା ଖାଏବା। ତାପରେ ସେଥିର୍ଲାଗି ମୁଇଁ କାଟି ଦେଇଛେଁ କ୍ୟାପ୍ସିକମ୍, ଟିକେ ଲମ୍ବା ଲମ୍ବା ସାଇଜ୍ର କାଟି ଦେଇଛେଁ। ଉଇଲ୍ ଏଇଟା ଦୁଇଟାକେ ବଡ଼ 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 ଦୁଇ ସାଇଜ୍ର ଉଇଲ୍ ଦୁଇଟାକେ ବି କାଟି ଦେଇଛେଁ, ଆର୍ ଗାଜର ଗୁଟେ କାଟି ଦେଇଛେଁ ଲମ୍ବା ସାଇଜ୍ର। ଚାଲୁନ୍ ଏବେ ବନାମା ପାସ୍ତା ରେସିପି। ପାସ୍ତା ବନାମା, କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିବେ। ଏଟା ପହେଲା ମୁଇଁ ପାନି ବସେଇ ଦେଇଛେଁ, ତାପରେ ନୁନ୍ ଟିକେ ଦେଇ ଦେଇଛେଁ, ଟିକେ ଅଧିକା ପାନି ଦେବେ। ତାପରେ ତେଲ୍ ଚାମଚ ଯାକ ଦେଇଦେବେ। ତେଲ୍ ଦେଲେ ଯେନ୍ ପାସ୍ତା ଯାକ ସିଝିଗଲା ପରେ ଟିକେ ଲାଗି ଲାଗି ନି ଯାଏ, ଛାଡ଼ି ଛାଡ଼ି ଯିବା, ହେଥିର୍ଲାଗି ତେଲ୍ ଟିକେ ଦେଇସନ୍। ତାପରେ ପାସ୍ତାକେ ଦେଇଦେଲି ଆରୁ 5 ମିନିଟ୍ ଫୁଟାବାର୍ ଲାଗି ଦେଲି। ଦେଖୁନ୍, ତାର୍ ପାସ୍ତାର ସାଇଜ୍ଟା ଡବଲ୍ ହେଇଗଲାଣୁ। ଏବେ ମୁଇଁ ଚେକ୍ କରୁଛେଁ ସିଝିଛେ କି ନି ବୋଲିକି। ଚାମଚଟା ଆନିକି ହେଟା ଜାକିଦେଲି ଯେ ସିଝି ଯାଇଥିଲା ଆରାମସେ, ହେଇଗଲା ଆମର୍ ପାସ୍ତା। ତାପରେ ଛାନିଦେମି। ଏଇଟା ସେ ଜାଲି ଖୁରିରେ ଛାନଲେ ବି ହେବା, ଏଇଟା ମୁଇଁ ହେନ୍ତାକି ଡାଇରେକ୍ଟ ଛାନି ଦେଇଛେଁ। ଜାଲି ଖୁରିରେ ଛାନିକି କଲେ ବି ହେସି। ଏବେ ତ ବନାବାର ଅଛି, ଏଇଟା ମୁଇଁ ସଡ଼ନଲି ବନାମି। ଏଟା ରଖିଦେଲି ଆରୁ ଇ କରେଇରେ ପାନି ଯାହା ଥିଲା ସବୁ ପକେଇଦେଲି ଆଉ ଇ କରେଇନ କରିଦେମି। ତାପରେ କରେଇରେ ପାନି ପକେଇ ଦେଇକି ଏନେ ତେଲ୍ ଟିକେ ଦେଇ ଦେଇଛେଁ, ଦିଶୁଛେ କି ନି ଯେ ଆପଣମାନଙ୍କୁ, ରିଫାଇନ୍ ତେଲ୍ ଦେଇଛେଁ। ତାପରେ ପହେଲା ଉଇଲ୍କେ ଦେଇ ଦେଇକି 2 ମିନିଟ୍ ଭାଜ୍ମି। 2 ମିନିଟ୍ ଭାଜଲା ପରେ ଗାଜର ଆର୍ କ୍ୟାପ୍ସିକମ୍କେ ବି ଦେଇଦେମି। ଗାଜର ବି ସିଝବାର୍ ଲାଗି ଟାଇମ୍ ଲାଗ୍ସି, ହେଥିର୍ଲାଗି ଦେଇ ଦେଇଛେଁ। ଭେଜିଟେବୁଲ୍ ମାନଙ୍କୁ ଇ ଚାଇନିଜ୍ ଆଇଟମ୍ରେ ଭେଜିଟେବୁଲ୍ ମାନଙ୍କୁ ବେଶୀ ସିଝା ନାଇଁ ଯାଏ, ଟିକେ କ୍ରଞ୍ଚି ଆସୁଥିବା ବି ଭଲ୍ ଲାଗ୍ସି। ବେଶୀ ସିଝିଗଲେ ଭଲ୍ ନାଇଁ ଲାଗେ, ଟିକେ ଦରସିଝା ହେଇଥିଲେ ବି ଭଲ୍ ହେସି। ସେନେ ପାସ୍ତାରେ ତ ସିଝାଲା ବେଲେକେ ନୁନ୍ ଦେଇଥିଲି, ଇନେ ଖାଲି ଭେଜିଟେବୁଲ୍ ଲାଗି ନୁନ୍ ଦେଇ ଦେଇଛେଁ ଆର୍ ଟିକେ ଭଲସେ ଘାଣ୍ଟି ଦଉଛେଁ। ଦେଖୁନ୍, 5 ମିନିଟ୍ ପରେ ଏଟା ଅଧେ ଅଧେ ସିଝି ସାରିଲାନ। ତାପରେ ସେ ଯେନ୍ ପାସ୍ତା ଛାନିକି ରଖିଥିଲି ସବୁକେ ଦେଇଦେମି। ସବୁ ଯାକ ଦେଇକି ଏବେ ଭଲସେ ମିକ୍ସ କର୍ମା ଆରୁ ସବୁ ଭେଜିଟେବୁଲ୍ ଆର୍ ପାସ୍ତା ସବୁକେ ମିକ୍ସ କର୍ମା। ତାପରେ ଏନେ ମୁଇଁ ଇଟା ପାସ୍ତା ମସଲା ଗୁଣ୍ଡ ଆନିଥିଲି, ସେନୁ 2 ଚାମଚ ଦେଇ ଦେଇଛେଁ। ଆର୍ ସସ୍ ଦେମା ଏନେ, ଟମାଟୋ ସସ୍ ଏଟା ମୁଇଁ ଚାମଚଟେ ନେଇଛେଁ, ଚିଲି ସସ୍ ଚାମଚଟେ, ଆଉ ସୋୟା ସସ୍ ଗୋଟେ ହାଫ୍ ଚାମଚ ବି ଆହୁରି କମ୍ ନେବେ। ସୋୟା ସସ୍ ବେଶୀ ଦେଇଦେଲେ ଖଟା ଲାଗ୍ବା, ହେଥିଲାଗି ସେଇ ହିସାବରେ ଦେବେ। ତାପରେ ଭଲସେ ମିକ୍ସ କରିଦେବେ।
ମୂଳରୁ ଅନ୍ଧାର ଦିଶୁଛି।
ଭଲସେ ମିକ୍ସ କରି ସାରିଲା ପରେ ଏନେ ଗୋଲମରିଚ ଗୁଣ୍ଡ ଟିକେ ଏଇଟା ଦଉଛେଁ। ଗୋଲମରିଚ ଗୁଣ୍ଡ ଦେଲେ ଏନ୍ତା ଚାଇନିଜ୍ ଆଇଟମ୍ରେ ଭଲ୍ ବାସ୍ନା ହେସି ଆରୁ ଭଲ୍ ବି ଲାଗ୍ସି। ଆର୍ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ବତାବେ। ଭଲ୍ ଲାଗଲେ ଲାଇକ୍ଟେ, କମେଣ୍ଟ ଗୋଟେ ବି କରିବେ। ଆରୁ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କେ ଦବେଇ ଦେବେ ଆଉ ଅଲ୍କେ ବି ସିଲେକ୍ଟ କରିଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚି ଯାଇପାରବା। ଆର୍ ଆସୁନ୍ ଖାଏମା ପାସ୍ତା। ଦେଖୁନ୍ କେତେ ମସ୍ତ ଦିଶୁଛି, ଡେଲିସିୟସ୍ ପାସ୍ତା ହେଟା। ତାପରେ ମୁଇଁ ଏଇଟା ବାଢ଼ି ଦଉଛେଁ ମାମାର୍ ଲାଗି। ଆପଣମାନେ ବି ଆସୁନ୍ ଖାଏମା, ସମସ୍ତେ ମିଶିକି ଖାଏମା। ଆଉ ମୋର୍ ରେସିପି ଦେଖିକି ବି ନିଜେ ନିଜେ ଆପଣମାନେ ବି ବନଉନ୍ ଘରେ। ଆର୍ ସମସ୍ତଙ୍କୁ ଆପଣଙ୍କ ଏବେ ତ ଛୁଆମାନେ ବେଶୀ ପସନ୍ଦ କରୁଛନ୍, ବେଶୀ ଚାଇନିଜ୍ ଆଇଟମ୍ରେ ଏନ୍ତା ଜିନିଷ୍ ମାନେ ବହୁତ ପସନ୍ଦ। ଦିନେ ଦିନେ ବି ତାଙ୍କୁ ବନେଇକି ଦଉନ୍। ଆରୁ ବାହାର ଜିନିଷ୍କେ ହେତ୍କି ବାହାରୁ ହେତେ କିଣିକି ଆଣବାର୍ ଅପେକ୍ଷା ଘରେ ବନେଇକି ଦଉନ୍, ବହୁତ ବଢ଼ିଆ ଲାଗ୍ସି। ଛୁଆମାନେ ଆରାମସେ ମନ ଖୁସିରେ ବି ଖାଇବେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆରୁ ମୋର୍ ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେଁ। ଆଜି ଛୋଟେ ଭିଡ଼ିଓ ଦେଇଥିଲି, ଫେର୍ ଦେଖା ହେମା ନେକ୍ସଟ ଏଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆଜି ଲେ ଏତ୍କି, ବାଏ।